News 18.
କଟକଣା କୋହଳ ପରେ କ୍ୟାଟେଗୋରୀ ଏ 20 ଜିଲ୍ଲାରେ ଗଡ଼ିଲା ବସ୍, ମାଲିକ କର୍ମଚାରୀ ଖୁସ୍। ସେପଟେ ସାରା ରାଜ୍ୟରେ ଖୋଲିଲା ଚା ଦୋକାନ ଓ ସେଲୁନ୍, ଉଠା ଦୋକାନ ବି ଖୋଲା। କୋଭିଡ କଟକଣା ନ ମାନିଲେ ଗଣିବେ ଫାଇନ୍। ରାଜ୍ୟରେ ଦିନକରେ ଆଉ 3087 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1775 ଓ ସ୍ଥାନୀୟ ଅଞ୍ଚଳରୁ 1312 ରୋଗୀ ଚିହ୍ନଟ। ସେପଟେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 45 ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ମୃତ। ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଆସିବ ଜାଇଡସ୍ ଟୀକା। ଡିସିଜିଆଇ ନିକଟରେ କମ୍ପାନୀର ଆବେଦନ। ସେପଟେ ପିଲାଙ୍କ ଉପରେ କୋଭାକ୍ସର ପରୀକ୍ଷା ପାଇଁ ମିଳିବନି ଅନୁମତି। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଏସ୍ଆଇଆଇକୁ ଅନୁମତି ନ ଦେବାକୁ ମତ ଦେଲା କେନ୍ଦ୍ରୀୟ ବିଶେଷଜ୍ଞ କମିଟି। ଦେଶରେ ପୁଣି ହଜାରେ ଟପିଲା ଦୈନିକ କୋଭିଡ ମୃତ୍ୟୁ। 24 ଘଣ୍ଟାରେ ଗଲା 1005 ଜୀବନ। ମୃତ୍ୟୁ ସଂଖ୍ୟା 3,99,459କୁ ବୃଦ୍ଧି। ସେପଟେ ଦିନକରେ 48,786 କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ଗାଁ ଆଡକୁ ମୁହାଁଇଲା ସମୁଦ୍ର। ଗଞ୍ଜାମ ରାମାୟପାଟଣା ଗାଁରେ ସମୁଦ୍ର ପାଣି ଆସି ଜଣଙ୍କ ଘର ଭାଙ୍ଗିଲା। ସମୁଦ୍ର ପାଣିରେ ଭାସିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଘର ଛାଡି ଚାଲିଗଲେ 3ରୁ ଅଧିକ ପରିବାର। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଫୁଲୁରି ତେଲ ପରେ ଶ୍ରୀଅଙ୍ଗରେ ଲାଗିଲା ଅସୁଅର ପ୍ରଲେପ। ଆଜି ଅନବସର ସପ୍ତମୀ। ସେପଟେ ରଥଖଳାରେ ବ୍ୟସ୍ତ କାରିଗର। ଦୁଆର ବେଢା ଓ ରଥରେ ଚାଲିଛି ରଙ୍ଗ କାର୍ଯ୍ୟ।